20 ତାରିଖ ସୋମବାର ଦିନ ଦୀପାବଳି ପାଇଁ ଛୁଟି ହେବ ଆମର ଓଡ଼ିଶା ସରକାର। କେଉଁ ଦିନ ଦୀପାବଳି ପାଳନ ହେବ ତାହାକୁ ନେଇ ଦ୍ୱନ୍ଦ୍ୱ ରହିଥିଲା ଏବଂ କେଉଁ ଦିନ ଛୁଟି ଘୋଷଣା ହେବ ତାହାକୁ ଚାହିଁ ବସିଥିଲେ ସରକାରୀ କର୍ମଚାରୀମାନେ। ତେବେ ଆମର ସରକାର ସେ ଦୀପାବଳିକୁ ନେଇ ରହିଥିବା ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି। ଆସନ୍ତା 20 ତାରିଖ ଅର୍ଥାତ୍ ସୋମବାରକୁ ସରକାରୀ ଭାବେ ଛୁଟି ଘୋଷଣା କରାଯାଇଛି। କାରଣ ପୂର୍ବରୁ ବିଭିନ୍ନ ପଞ୍ଜିକାରେ ବିଭିନ୍ନ ଜ୍ୟୋତିର୍ବିଦମାନେ ସେମାନେ 20 ତାରିଖ କିଏ ମାନେ ଛୁଟି ଘୋଷଣା ମାନେ ଦୀପାବଳି ପାଳନ କରାଯିବ ତ ଆଉ କିଏ କହୁଥିଲେ 21 ତାରିଖରେ ଦୀପାବଳି ପାଳନ ପାଇଁ ସେମାନେ ତାଙ୍କର ଯେଉଁ ସିଦ୍ଧାନ୍ତ ସେମାନେ ଜଣାଇଥିଲେ। ତେବେ ଆମର ପୁରୀ ଶ୍ରୀମନ୍ଦିରର ଯେଉଁ ମୁକ୍ତି ମଣ୍ଡପ, ଯାହାକି ତାକୁ କୁହାଯାଏ ବ୍ରହ୍ମାସନ, ଯେଉଁଠାରେ କୌଣସି ସମସ୍ୟାର ଯେଉଁ ଧାର୍ମିକ ସମସ୍ୟାର ସମାଧାନ ନ ହୁଏ, ତାହା ଏଇ ପୁରୀ ମୁକ୍ତି ମଣ୍ଡପରେ ମୁକ୍ତି ମଣ୍ଡପର ଯେଉଁ ପଣ୍ଡିତ ମହାସଭାଙ୍କ ଦ୍ୱାରା ତାହାର ସମାଧାନ ହୁଏ। ତେବେ ସେ ଯେଉଁ ପଣ୍ଡିତ ମହାସଭା ତାଙ୍କର ନିଷ୍ପତ୍ତି ଅନୁଯାୟୀ 20 ତାରିଖ ଦୀପାବଳି ପାଳନ ଏବଂ ଯେଉଁ କାଳୀ ପୂଜା ହେବ ସେଦିନ, ଲକ୍ଷ୍ମୀ ପୂଜା ଏବଂ ପୟା ଶ୍ରାଦ୍ଧ ସେଦିନ କରାଯିବ ଏବଂ ସେଇଦିନକୁ ଆମର ସରକାରୀ ଛୁଟି ପାଇଁ ମଧ୍ୟ ସେମାନେ ନିବେଦନ କରିଥିଲେ ଏବଂ ସରକାର ମଧ୍ୟ ତାକୁ ଗ୍ରହଣ କରିଛନ୍ତି ଏବଂ 20 ତାରିଖ ସୋମବାର ଦିନ ଦୀପାବଳି ଏ ଯେଉଁ ସରକାରୀ ଭାବରେ ଦୀପାବଳି ପାଇଁ ଛୁଟି ଘୋଷଣା କରାଯାଇଛି। ତେବେ ଆଲୋକର ପର୍ବ ଦୀପାବଳି ପାଇଁ କିଛି ଦିନ ଯେଉଁ ଛୁଟିକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ପୂର୍ବରୁ ଅକ୍ଟୋବର 21 ତାରିଖ, ଅକ୍ଟୋବର 21 ତାରିଖକୁ ଦୀପାବଳି ପାଇଁ ସରକାରୀ ଭାବରେ ଛୁଟି ଘୋଷଣା କରାଯାଇଥିଲା। କିନ୍ତୁ ମୁକ୍ତି ମଣ୍ଡପ ପଣ୍ଡିତ ସଭା ଦୀପାବଳିର ତିଥି 21 ପରିବର୍ତ୍ତେ ଅକ୍ଟୋବର 20 ତାରିଖ ବୋଲି କହିବା ପରେ ଏବେ ସରକାରୀ ଛୁଟି ଏଇ ଯେଉଁ 20 ତାରିଖ ଦିନ, ଅର୍ଥାତ୍ ଆମର ମୁକ୍ତି ମଣ୍ଡପର ପଣ୍ଡିତ ମହାସଭାଙ୍କର ତାଙ୍କର ଯେଉଁ ନିଷ୍ପତ୍ତିକୁ ସ୍ୱାଗତ ଜଣାଇ 20 ତାରିଖ ଦିନ ସରକାରୀ ଛୁଟି ଭାବରେ ଘୋଷଣା କରିଛନ୍ତି। ଗତ ଶୁକ୍ରବାର ଦିନ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଅକ୍ଟୋବର 21 ତାରିଖ ପରିବର୍ତ୍ତେ ଅକ୍ଟୋବର 20 ତାରିଖ ସୋମବାର ଦୀପାବଳି ଛୁଟି ଭାବେ ଘୋଷଣା କରିବା ନିମନ୍ତେ ସରକାରୀ ପ୍ରସ୍ତାବ ପ୍ରସ୍ତୁତ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ମଧ୍ୟ ବିଧିବଦ୍ଧ ଭାବରେ ମିଳିଛି ଏବଂ ଅକ୍ଟୋବର 20 ତାରିଖ ସୋମବାର ସରକାରୀ ଛୁଟି ଦିବସ ଭାବରେ ଘୋଷଣା କରାଯାଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ମିଳିବା ପରେ ତାର ପରିବର୍ତ୍ତନ ଏଇଭଳି ଭାବରେ ଆମର ଦୀପାବଳି ଛୁଟି ବିଧିବଦ୍ଧ ଭାବରେ 20 ତାରିଖକୁ ସରକାରୀ ଭାବରେ ଛୁଟି ଦିବସ ଭାବରେ ଘୋଷଣା କରାଯାଇଛି। ତେବେ ମୁକ୍ତି ମଣ୍ଡପ ପଣ୍ଡିତ ମହାସଭା ତାଙ୍କରି ନିଷ୍ପତ୍ତି ଅନୁଯାୟୀ 20 ତାରିଖରେ ସାଧାରଣ ଲୋକମାନେ ସେମାନଙ୍କର ସମସ୍ତ ଦ୍ୱନ୍ଦ୍ୱକୁ ଦୂର କରି 20 ତାରିଖ ଦିନ ସେମାନେ ଏଇ ଯେଉଁ ଦୀପାବଳି ଅମାବାସ୍ୟା ଏବଂ ପୟାଶ୍ରାଦ୍ଧ ସେମାନେ ପାଳନ କରିବେ। ସେଦିନ ମଧ୍ୟ କାଳୀ ପୂଜା, ଲକ୍ଷ୍ମୀ ପୂଜା ମଧ୍ୟ ହେବ ଏବଂ 20 ତାରିଖ ଏହାକୁ ନିଶ୍ଚିତ ଭାବରେ ପାଳନ କରିବା ପାଇଁ ସମସ୍ତଙ୍କୁ ମଧ୍ୟ ସେମାନେ ଅନୁରୋଧ କରିଛନ୍ତି। ତେବେ ବିଭିନ୍ନ ସମୟରେ ପାଞ୍ଜିକୁ ନେଇ ଅନେକ ସମୟରେ ଦ୍ୱନ୍ଦ୍ୱ ଦେଖାଯାଏ। ବିଭିନ୍ନ ପାଞ୍ଜିରେ ବିଭିନ୍ନ ମତ, ତିଥିରେ ପାର୍ଥକ୍ୟ ମଧ୍ୟ ରହୁଛି। ତେଣୁ ଚଳିତ ବର୍ଷ ଏକାଧିକ ପର୍ବପର୍ବାଣୀରେ ଏଇ ଯେଉଁ ଦ୍ୱନ୍ଦ୍ୱ ମଧ୍ୟ ଉପୁଜିଲାଣି। ତେଣୁ ଏଇ ଯେଉଁ ଦୀପାବଳି କେଉଁ ତାରିଖରେ ପାଳନ କରାଯିବ, ପୟାଶ୍ରାଦ୍ଧ କେଉଁ ଦିନ ହେବ, ତାକୁ ନେଇ ଲୋକମାନଙ୍କ ମଧ୍ୟରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଚଳିତ ବର୍ଷ ଦୀପଦାନ, ପୟାଶ୍ରାଦ୍ଧ, କାଉଁରିଆ ଜାଳିବା ବିଧି ଆସନ୍ତା 20 ତାରିଖ ଏ ଯେଉଁ କରିବା ପାଇଁ ଆମର ମୁକ୍ତିମଣ୍ଡପ ପଣ୍ଡିତ ସଭାର ପଣ୍ଡିତମାନେ ତ ମତ ରଖିଛନ୍ତି। ତେଣୁ ଧର୍ମଶାସ୍ତ୍ର ଅନୁସାରେ ଗଣନା କରାଯାଇଥିବା ବେଳେ 21 ତାରିଖ ଦିନ ପୟାଶ୍ରାଦ୍ଧ କରିବା ଠିକ୍ ନୁହେଁ ବୋଲି ମୁକ୍ତିମଣ୍ଡପ ପଣ୍ଡିତଙ୍କର ମତକୁ ପାଞ୍ଜି ସମୀକ୍ଷକ ସେମାନେ ଖଣ୍ଡନ କରିଥିବା ବେଳେ ଯାହାଫଳରେ କି ବିବାଦ ଦେଖାଦେଇଥିଲା। 21 ତାରିଖରେ ପୟାଶ୍ରାଦ୍ଧ ଏବଂ କାଉଁରିଆ ଜାଳିବାରେ କୌଣସି ଅସୁବିଧା ନଥିବା ନେଇ ମଧ୍ୟ ଯୁକ୍ତି ଆସିଥିବା ବେଳେ ଶ୍ରୀମନ୍ଦିରରେ 21 ତାରିଖରେ ଅମାବାସ୍ୟା ନୀତି ସହ ମହାପ୍ରଭୁଙ୍କର ସାଗର ବିଜେ ନୀତି କରାଯିବ ବୋଲି ମଧ୍ୟ କୁହାଯାଇଥିଲା। ଏହି ବିବାଦକୁ ନେଇ ଯେଉଁ ବୁଧବାର ଭକ୍ତ ସାଲବେଗ ପୀଠରେ ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏଥିରେ ଉପସ୍ଥିତ ମୁକ୍ତିମଣ୍ଡପ ପଣ୍ଡିତ କହିଥିଲେ ଯେ ଆସନ୍ତା 20 ତାରିଖରେ ଦୀପଦାନ ଶ୍ରାଦ୍ଧ କରାଯିବା ଶାସ୍ତ୍ରସମ୍ମତ। କାରଣ 21 ତାରିଖ ପ୍ରଦୋଷକୁ ଏକଦଶ ଦଣ୍ଡ ଅର୍ଥାତ୍ 24 ମିନିଟ୍ ଅମାବାସ୍ୟା ତିଥି ନାହିଁ। ତେଣୁ 21 ତାରିଖ ଦିନ ଦୀପଦାନ ଶ୍ରାଦ୍ଧ କରାଯାଇ ପାରିବ ନାହିଁ। ଗତ ବର୍ଷ ଭଳି ଏଥର ମଧ୍ୟ ବିଭିନ୍ନ ପଞ୍ଜିକାରେ 2 ଦିନ ଦୀପାବଳି ଏବଂ ଦୀପଦାନ ପ୍ରୟାଶ୍ରାଦ୍ଧ ରହିଛି। ତେଣୁ ଶ୍ରୀମନ୍ଦିରର ସ୍ୱୀକୃତିପ୍ରାପ୍ତ 5ଟି ପଞ୍ଜିକାରେ 20 ତାରିଖରେ ଶ୍ୟାମାକାଳୀ ପୂଜା, ଦୀପଦାନ ଏବଂ ପୟାଶ୍ରାଦ୍ଧ ଲେଖାଯାଇଛି। ଏହାର ଅର୍ଥ ହେଲା ସେଇଦିନଠାରୁ ରାତି ପର୍ଯ୍ୟନ୍ତ, ତା ପରଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଅମାବାସ୍ୟା ତିଥି ରହୁଥିବାରୁ ଦୀପଦାନ ଓ ପୟାଶ୍ରାଦ୍ଧ କରିବା ନେଇ ମୁକ୍ତିମଣ୍ଡପ ପଣ୍ଡିତମାନେ ସେମାନେ କହିଛନ୍ତି। ତେଣୁ ସରକାର ଯେଉଁ 21 ତାରିଖ ପରିବର୍ତ୍ତେ 20 ତାରିଖରେ ତାଙ୍କର ଛୁଟି ଘୋଷଣା କରିଛନ୍ତି। ତେବେ ଯେଉଁମାନେ ସ୍ୱୀକୃତିପ୍ରାପ୍ତ ପଞ୍ଜିକାକୁ ବିରୋଧ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ମୁକ୍ତିମଣ୍ଡପ ପଣ୍ଡିତ ସଭାର କାର୍ଯ୍ୟକାରୀ ସଭାପତି ଆଦିତ୍ୟ ହୃଦୟ ମିଶ୍ର, ସମ୍ପାଦକ ପ୍ରଫୁଲ୍ଲ କୁମାର ମିଶ୍ର, ଉପସଭାପତି ଉମାବଲ୍ଲଭ ମହାପାତ୍ର, ଯୁଗ୍ମ ସମ୍ପାଦକ ଲୋକନାଥ ମିଶ୍ର, ସଦସ୍ୟ ପଣ୍ଡିତ ଦୁର୍ଗା ପ୍ରସାଦ ମିଶ୍ର, ରବି ପ୍ରସାଦ ରଥ, ଜଗନ୍ନାଥ ରଥ, ଜ୍ୟୋତିର୍ବିଦ ନୀଳମାଧବ ଦାସ, ଜ୍ୟୋତିର୍ବିଦ ଜ୍ୟୋତି ପ୍ରସାଦ ଦାସ ପ୍ରମୁଖ। ତେଣୁ ଅନ୍ୟପକ୍ଷରେ ଏହି ସାମ୍ବାଦିକ ସମ୍ମିଳନୀରେ ପାଞ୍ଜି ସମୀକ୍ଷକ ହରିଶଙ୍କର ମିଶ୍ର ସେ ପହଞ୍ଚି ମୁକ୍ତିମଣ୍ଡପ ପଣ୍ଡିତଙ୍କର ଏଇ ଯେଉଁ ଉକ୍ତିକୁ ସେ ଖଣ୍ଡନ କରିଥିଲେ। ସେ କହିଥିଲେ, ତାଙ୍କର ଯୁକ୍ତି ଥିଲା କ'ଣ ନା 20 ତାରିଖରେ ରିକ୍ତା ତିଥି ଚତୁର୍ଦ୍ଦଶୀ ହେତୁ ସେଇଦିନ ପୟାଶ୍ରାଦ୍ଧ ଓ ଦୀପଦାନ ନ କରି 21 ତାରିଖରେ କରିବାକୁ ମତ ସେ ରଖିଛନ୍ତି। ଯେଉଁ ତିଥିରେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେଇ ତିଥିରେ ଦୀପାବଳି ପୟାଶ୍ରାଦ୍ଧ କରିବାକୁ ତାଙ୍କର ଯେଉଁ ଯୁକ୍ତି ଥିଲା, କିନ୍ତୁ ତାକୁ ଖଣ୍ଡନ କରାଯାଇଛି ଏବଂ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି 20 ତାରିଖରେ ଦୀପାବଳି ପାଳନ କରାଯିବ। ଏବଂ ପାଞ୍ଜିକା ଗୁଡ଼ିକରେ, ଆମର ମୁକ୍ତିମଣ୍ଡପର ଯେଉଁ ପଞ୍ଜିକା ଗୁଡ଼ିକରେ 20 ତାରିଖ ସୋମବାର ବୋଲି ପ୍ରାଞ୍ଜଳ ଭାବରେ ସେଥିରେ ଉଲ୍ଲେଖ ରହିଛି। ତେଣୁ ଯେହେତୁ ଆମର 20 ତାରିଖ ସୋମବାର ଦୀପଦାନ ଶ୍ରାଦ୍ଧ କରାଯିବ, କାଳୀ ପୂଜା ସେଦିନ ହେବ, ଲକ୍ଷ୍ମୀ ପୂଜା ମଧ୍ୟ ହେବ, କିନ୍ତୁ 21 ତାରିଖ 21/10/2025 ମଙ୍ଗଳବାର ପ୍ରଦୋଷକୁ ଏକଦଶ ଦଣ୍ଡ, ଅର୍ଥାତ୍ 24 ମିନିଟ୍ ଅମାବାସ୍ୟା ତିଥି ନାହିଁ। ତେଣୁ 21/10/2025 ମଙ୍ଗଳବାର ଦୀପଦାନ ଶ୍ରାଦ୍ଧ କରାଯାଇପାରିବ।